ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଏଇଠି ଦେଖୁଥିବେ, ଭ୍ଲଗ୍ଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଭାବରେ ଲାଇକ୍ ଟିକେ, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ବି ଭୁଲିବେନି ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଏଇଠି ଆମ ମାମୁନି ଦେଖ, ଏଇଠି ମାମୁନା ଆମର ଛିଡ଼ା ହେଇଛି। କ'ଣ ଖାଉଛୁ?
ନିଅନା।
ମୁଁ ନେମି ନା, ତୁ ଦେଖୁନୁ କ'ଣଟା?
ଚୁଡ଼ା।
ଚୁଡ଼ା। ଆଉ ମାମୁନା ଆମର ଏଇଠି ଛିଡ଼ା ହେଇକି ମୋ ପାଖରେ ଖାଉଛି ଚୁଡ଼ା। ଆଉ ଏଇଠି ଦେଖୁଥିବେ ପଛପଟେ ଆମ ଠାକୁରାଣୀ ଯେଉଁ ମା ଗ୍ରାମ ଦେବତୀ ମା ଥାନପତି, ତାଙ୍କର ଏଇଟା ହେଉଛି ମନ୍ଦିର। ଏଇଠି ଆମେ ଏଇତ ଦୁଇ ଜଣ ଛିଡ଼ା ହେଇଛୁ ଆସିକି ଠାକୁରଙ୍କ ମାନେ ପୋଖରୀ ଏଇଟା ଦେଖୁଥିବେ, ଏଇଟା ହେଲା ପୋଖରୀ, ଦେଖାହେଉଛି ଦୂରରୁ। ଆଉ ଠାକୁରଙ୍କର ଏଇଟା ହେଉଛି ପୋଖରୀ। ଆଉ ଏବେ ଆମେ ଯିବୁ ସେଇଠିକି। କ'ଣଟା ସେ ଗେଣ୍ଡା? ଏଇଟାକୁ ନେଇକି
ଗେଣ୍ଟା ନୁହଁ, ସିପ୍ ଖାଆନ୍ତି।
ନା, ଏଇଟାକୁ ଦେଖିଛୁ ରାଣୀ ଯେଉଁ ବ୍ଲଗ୍ ଚ୍ୟାନେଲ୍ ନୁହଁ, ସେ ଏଇଥିରେ ଯେଉଁ ଇଏ ଚାଞ୍ଚୁଥିବ, କ'ଣ କହିଲୁ, ଯେଉଁ କାକୁଡ଼ି ହେରିକା, କାକୁଡ଼ି ଚାଞ୍ଚିବା ପାଇଁ। ଏଇଟା ହେଉଛି ଗୋଟେ ଶାମୁକା, ପୋଖରୀରେ ବାହାରେ। ଏଇଟା ଗୋଟେ ମାନେ ଏତେ ଧାରୁଆ ଜିନିଷ, ମାନେ କାହା ଦେହରେ ଚାଞ୍ଚିଲେ ବି ଏଇଟା ଚାଞ୍ଚି ହେବ ଆରାମସେ, ଚାଞ୍ଚି ହେବ।
ନା। ଖାଆନ୍ତି।
ନେଉନୁ। ମାମୁନ ତାର ଏଇଠି ଛିଡ଼ା ହେଇକି ଚୁଡ଼ା ଖାଉଛି। ଏଇଠି ପଡ଼ିଆ ଆଡ଼କୁ ଯାଉଛୁ, ଆସୁନୁ। ମାମୁନର ମୋର ସାଙ୍ଗ ହେଇକି ଆମେ ଏବେ ଯାଉଛୁ ସେଇଠିକି। ଆଉ ଏଇଟା ତ ଦେଖୁଥିବେ, ଏବେ ସକାଳ ଟାଇମ୍, ଆମେ ଟିକେ ବୁଲାବୁଲି କରୁଛୁ। ଏଇଠି ଥଣ୍ଡା ପବନ ହେଉଛି। ଆଉ ଏଇଠି ଦେଖୁଥିବେ ଆମ ପିଲାଙ୍କର ସ୍କୁଲ ଦୂରକୁ ଦେଖାହେଉଛି। ସେଇଠି ସ୍କୁଲ ଦେଖୁଥିବେ, ପିଲାମାନେ ସେଇଠି ପାଠ ପଢ଼ୁଛନ୍ତି। ଆମର ସ୍କୁଲ ଏଇ ସେଇଟା। ଆଉ ଏଇଠି ଗୋଟେ ଅଫିସ୍ ଅଛି। ଆଉ ଏଇଠି ଦେଖୁଥିବେ କେତେ ସୁନ୍ଦର ହେଇଛି ଖାଲଟା। ଆରି ଭିତରେ ବଢ଼ିଆ ବଢ଼ିଆ ଫୁଲ ଫୁଟେ, ବଢ଼ିଆ କି ଫୁଲ ଏଇଠି ସବୁ ଫୁଟେ ଆଉ ପିଲାମାନେ ତୋଳିକି ନିଅନ୍ତି। ଏଇଠି ଦେଖୁଥିବେ ଗୋଟେ ଅଫିସ୍ ଅଛି। ଯିବା ଆମେ ଏଇଠି ବୁଲିକି ଟିକେ ଦେଖିବା। ଆଉ ଏଇଟା ହେଉଛି ଆମ ଘର ପାଖର ଲୋକେସନ୍ ଦେଖୁଥିବେ, ଏଇଠି ସବୁ ବାଡ଼ି ହେରିକା ଅଛି। ଆଉ ଏଇଠି ଆମର ମାନେ ଗଛ ବୁଛ ସବୁ ହେଇଛି।
ହୁଁ।
ତୁ କ'ଣ ଚୁଡ଼ା ଖାଉଛୁ? ଚୁଡ଼ା ଖାଉଛି ଆମ ମାମୁନି। ଆଉ ଏଇଟା ଦେଖିବୁ ଗୋଟେ ବାଡ଼ି ଆମର ଏଇଠି ପାଖରେ। ଆଉ ସୁନ୍ଦର ଗଛ ବୁଛ ସବୁ ଏଇଠି ହେଇଛି। ଏଇଟା କ'ଣ କି ଗଛ କହନ୍ତି ରେ ମାମୁନି?
ଫୁଟକା ଗଛ।
ଫୁଟକା ଗଛ ନୁହଁ, ଧଳା ଅମୃତ। ଏଇଟା ଗୋଟେ ଦାନ୍ତ ଫାନ୍ତ ବିନ୍ଧା ବିନ୍ଧି କଲେ, ଏଇ ପାଖକୁ ଆଣି, ଏଇଟା ଗୋଟେ ଦାନ୍ତ ଫାନ୍ତ ବିନ୍ଧା ବିନ୍ଧି କଲେ ୟାର ଗୋଟେ ଏଇଠି ଦେଖୁଥିବେ, ଏଇଟା ଗୋଟେ ଇଏ ଟାଇପ୍ର ବାହାରୁଛି, ଲିକ୍ୱିଡ଼ ଟାଇପ୍ର। ଏଇଟାକୁ ଦାନ୍ତ ଫାନ୍ତରେ ଲଗେଇଲେ, ଦାନ୍ତ ବିନ୍ଧିଲେ ଏଇଟା ଟିକେ ଭଲ ଲାଗେ, ଆରାମ ଲାଗେ। ଏଇଟା ବା ଏଇଟା ଦେଖିବା।
ମୁଁ ତ ଜାଣିନଥିଲି।
ହାଁ?
ମୁଁ ତ ଜାଣିନଥିଲି।
ଏଇଟା ବା ଏଇଠି ପାଖକୁ ଅଛି। ଏଇଟା ହେଲା, ଏଇଠି ପାଖକୁ ଆଣ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗଛ, ଏଇଟା ଗୋଟେ କିନ୍ତୁ ଔଷଧୀୟ ଗଛଟା। ଏଇଠି ଦେଖନ୍ତୁ, ଏଇ ଆର ଗୋଟେ ଲିକ୍ୱିଡ଼ ଟାଇପ୍ର ଏମିତି ବାହାରୁଛି। ଏଇଟାକୁ ଦାନ୍ତ ଫାନ୍ତ ବିନ୍ଧା ବିନ୍ଧି କଲେ ଏଇଟାକୁ ଲଗେଇଲେ ଦାନ୍ତରେ, ଦାନ୍ତର ବିନ୍ଧା ମାନେ ଟିକେ କମ୍ କମ୍ ହୁଏ। ଏଇଟା ଗୋଟେ ଲିକ୍ୱିଡ଼ ଟାଇପ୍ର ଏଇଠି ଏମିତି ବାହାରେ। ଏଇଟାକୁ ଆମର ଏଇଠି କୁହନ୍ତି ଧଳା ଅମ୍ବରଜଡ଼ା ଗଛ। ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି ମୁଁ ଜାଣିନି, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ ଏଇଟାକୁ କି ଗଛ କୁହନ୍ତି। ଏଇଟା ଦେଖୁଥିବେ, ଏଇଟା ଗୋଟେ ଧଳା ଅମ୍ବରଜଡ଼ାର ଗଛ। ଆଉ ଏଇଟା ଆପଣଙ୍କ ଏରିଆରେ କ'ଣ ଏ ଗଛକୁ କୁହନ୍ତି? ବେଶୀ କରି ମୁଁ ଏ ଗଛଟା ଦେଖେଇବି ବୋଲି ଆଜି ବ୍ଲଗ୍ରେ ମାନେ ଚିନ୍ତା କରିଥିଲି। ଏଇଟା ଏତେ ସୁନ୍ଦର ଉପକାରୀ ଜିନିଷ, ମାନେ ଏଇଟାକୁ ଆପଣମାନଙ୍କ ଦାନ୍ତ ଯଦି ବିନ୍ଧା ବିନ୍ଧି କରୁଥାଏ, ଏଇଟାକୁ ଘଷିଲେ ଦାନ୍ତଟା ପୁରା ବିନ୍ଧା କମିଯାଏ। ବଢ଼ିଆ ଗଛ ଏଇଟା। ମାମୁନିର ମୋର ଏଇଠି ଖେଳୁଛି ମାମୁନି, ମୁଁ ଏଇଠି ଆସିକି ଛିଡ଼ା ହେଇଛି। ମାମୁନି ଦେଖନ୍ତୁ, ଏଇଠି ଆମର ଏଇଟା ହେଉଛି ଗୋଟେ ମାନେ ଅଫିସର ରାସ୍ତା। ଏଇଠି ଗୋଟେ ଚକବନ୍ଦୀ ଅଫିସ୍ ଅଛି। ଆମର ଯେଉଁ ଜମି ଜମାର ଖଞ୍ଜଣା କଟା ହୁଏ, ସେଇ ଅଫିସଟା ଏଇଠି ଅଛି। ଆଉ ଆମ ଝିଅ ତାର ଏଇଠି ଖେଳୁଛି ଛିଡ଼ା ହେଇକି, ପତ୍ର ବାହାର କରୁଛି। କ'ଣ କାଢ଼ୁଛୁ? ଏଇଟା କି ଫଳ ଦେଖି?
ଇଏ ହେଲା ବହୁତ ଉପକାରୀ ଫଳ, ଆଦି ଖେଳାଯାଏ।
ଖେଳନ୍ତି ନା ଏବେ ଏଇ ଫଳ ଗୁଡ଼ିକ ପିଲାମାନେ ଖେଳନ୍ତି। ଆମେ ବି ଛୋଟବେଳେ ଏଇଟାକୁ, ଏଇ ଫଳକୁ ସବୁ ଆମେ ଖେଳୁ। ଇଏ ମାନେ ସେଇ ଯେଉଁ ଅମ୍ବରଜଡ଼ା ଗଛଟା, ଯେଉଁଟା ଆମର ମାନେ ଦାନ୍ତ ଫାନ୍ତ ଖରାପ ରହିଲେ ଲଗାନ୍ତି, ସେ ତାହାରି ଫଳ ଏଇଟା।
ଇଏ ମା ଦେଖ ଛେଳି। ଆମା। ମା ଦେଖ ଛେଳି ଗୋ।
ନେଇ ଚାଲ ଲଗେଇବା ବାଡ଼ିରେ, ଗଛ ଉଠିବ।
ଛେଳି।
ନା, ନେଇ ଚାଲ, ନେଇ ଚାଲ। ଏଇଟା ଗଛ ଲଗେଇଦେଲେ, ବାଡ଼ କଡ଼ କଡ଼େ ଲଗେଇଦେଲେ।
ଥାଉ, ପଡ଼ିଥାଉ।
ନା, ଆଉ ଦିଟା ନେଇଆ, ଆଉ ଦିଟା ନେଇଆ। ବାଡ଼ କଡ଼ କଡ଼େ ଲଗେଇଦେବୁ ନେଇକି, ହେଲା ମାନେ ଗଛ ଉଠି ପଡ଼ିବ।
ଆଉ କଣ ହବ ଏଇଟା?
ଗଛ ଉଠି ପଡ଼ିବ ଆଉ ଲାଇନରେ। ଏଇଟା ଭଲ, ମାନେ ବାଡ଼ ସାଇଡ଼ରେ ଯଦି ଲଗେଇଦେବେ, ଗଛ ଗୋଟେ ବାଡ଼ ଭଳିଆ ହେଇଯିବ, ମାନେ ଭଲ ହେବ ଗଛଟା, ମାନେ ବାଡ଼ ଆଉ ଦେବାକୁ ପଡ଼ିବନି। ନେଇଗଲୁ ତ?
ଟିକେ ହବ।
ଦେଖ, ହଁ ହବ। ଏଇଟା ଗଛ ଟାଇପ୍ର ହେଇଛି ନା, ଏଇଟା ନେଇକି ଲଗେଇଲେ ବି ବାଡ଼ରେ ଯଦି ଲଗେଇଦେବୁ ବଢ଼ିଆ ମଜାରେ ଇଏ ହେବ, ମାନେ ସାଇଜ୍ ହେଇ ଗଛ ଉଠିଯିବ। ଖାଲି ବାଡ଼ ଦେଇ ଦେଇ ତାଙ୍କର ଦେଖି ବାଡ଼ରେ ଲଗେଇ ଦେଇଛନ୍ତି ନା, ଏଇଟା ପୁରା ବଢ଼ିଆ ମଜାରେ ବାଡ଼ ହେଇଯାଇଛି।
ଏଇଟା ଟିକଟକ୍ ଭିଡ଼ିଓ କରିବୁ।
ଏଇଟା ବଢ଼ିଆ ସୁନ୍ଦର ହେଇଛି। ଫଳ ତୁଳି ଦେଇକି ନେଇ ଚାଲେ, ନେଇକି ଆମେ ବାଡ଼ିରେ ସେଇ ଗଛ ଗୁଡ଼ାକ ଲଗେଇଦେବା, ବଢ଼ିଆ ମଜାରେ ହେବ ସେଇଟା, ଜାଣିଲୁ? ହଁ, ସିଆଡ଼େ କୁଆଡ଼େ ଯାଉଛୁ? ଆମ ଝିଅ ତାର ବୁଲି ବୁଲିକି ସିଆଡ଼େ ବୁଲୁଛି। ଆଉ ଏବେ ଟିକେ ଫାଙ୍କା ଟାଇମ୍ଟା, ମାନେ ଥଣ୍ଡା ପବନ ଟିକେ ହେଉଛି ବୋଲି ଆମେ ଆସିକି ଏଇଠି ବୁଲାବୁଲି କରୁଛୁ। ଆଉ ଏଇଠି ଦେଖୁଥିବେ ଗଛ ବୁଛ ପୁରା ଏଇ ଲାଇନ୍ରେ। ଆମ ଏଇ ପିଲାଙ୍କର ସ୍କୁଲ ଘର ଏଇଟା ଦେଖନ୍ତୁ, ଏଇଠି ପିଲାମାନେ ପାଠ ପଢ଼ୁଛନ୍ତି। ଏଇଟା ହେଉଛି ଆମ ଏଠିକାର ସ୍କୁଲ ଘର ପାଖରେ। ଆଉ ଗୋଟେ ଅଫିସ୍ ଆମର ଏଇଠି ଅଛି। ଏଇଠି ଦେଖନ୍ତୁ, ଗୋଟେ ଅଫିସ୍ ଅଛି ଆମର ଏଇଠି। ଏଇଟା ଗୋଟେ ଅଫିସ୍ ଆମର। ଏଇଠି ଖଞ୍ଜଣା ଓ ଜମି ଜମାର ସବୁ ମାନେ କାଗଜପତ୍ର କାମ ହୁଏ। ଏଇଠି ଦେଖୁଥିବେ ଏଇ ଘରଟା। ଆଉ ଖଞ୍ଜଣା ଆଉ ଜମି ଜମାର ସବୁ କାଗଜପତ୍ର କାମ ହୁଏ ଏଇଠି ପାଖ ଅଫିସଟା। ଆଉ ଏଇଠି ଗଛ କେତେ ସୁନ୍ଦର ଫୁଲ ଗଛ ସେଇଠି ହେଇଛି ଦେଖୁଥିବେ। ଆଉ ମାମୁନି ତାର ଏଠିକି ବଢ଼ିଆ ଫୁଲ ତୋଳିଲାଣି। ଫୁଲ କି ଫୁଲ?
ବଢ଼ିଆ ଫୁଲ ନୁହଁ?
ଏଇଟା ଗୋଟେ ମାନେ ଏଇଠି ଆମର ଗୋଟେ, ଏଇଟା କି ଗଛ କହନ୍ତି ରେ ମାମୁନ?
କିଏ ଜାଣେ, କଣ୍ଟା ଗଛ।
କଣ୍ଟା ଗଛ ଗୋଟେ ଅଛି, ତା ଦେହରେ କେତେ ସୁନ୍ଦର ଫୁଲ ଗୋଟେ ଫୁଟିଛି ଦେଖୁଥିବେ। ଆଉ ମାମୁନି ଏଇଟା ଆହୁରି ତୁଳୁଛି, ସବୁ ଫୁଲ ତୋଳୁଛୁ।
ଭଲ ଫୁଲ, ପଚି ପାଚି ଗଲାଣି।
ଆଉ ଏଇଠି ଭିତରେ ଗୋଟେ ଜାଲି ଟାଇପ୍ର ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଗୋଟେ ଦେଖନ୍ତୁ, ବଡ଼ ବଡ଼ ଜାଲି ଟାଇପ୍ର ଓହଳିଛି। ଏଇଟାକୁ ମାନେ ଲୋକମାନେ ସାବୁନରେ ଘଷିକି ଦେହ ହାତ ଘଷି ହୁଅନ୍ତି, ଏଇଟା ଘଷି ହୁଅନ୍ତି ବା। ଏଇଟା ହେଉଛି ମଧୁତରାଡ଼ି ଗଛ। ଗାଁ ଗହଳିରେ ଆମର କେତେ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର ଗଛ ସବୁ ଥାଏ।
ଫୋପାଡ଼ି ଦେଲ କଣ ଫୁଲ?
ଆଉ ଏଇଠି ଦେଖୁଥିବେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଆମର ଏଇଠି ହେଇଛି, ସୁନ୍ଦର ଫୁଲ ବି ଫୁଟିଛି। କେମିତି ଲୋକେସନଟି ଦେଖନ୍ତୁ। ସେଇଠି ଆମ ଘର ରହିଗଲା, ଆଉ ଏଇଠି ଆମେ ଆସିକି ବୁଲୁଛୁ। ମାମୁନ କ'ଣ ବସିଲୁଣି?
ଆମ ଫୁଲ ପକେଇଦେଲ କଣ?
ଆଉ ମାମୁନ ଆମର ଏଇଠି ଆସିକି ବସି ପଡ଼ିଲାଣି। ଆଉ ଏଇଠି ଦେଖୁଥିବେ ଗୋଟେ ଆଉ ଗୋଟେ ଫୁଲ ଗଛ, ବଢ଼ିଆ ସୁନ୍ଦର ଫୁଲ ଗଛଟିଏ ହେଇଛି। ତା ଦେହରେ ଦେଖୁଥିବେ ରେଡ଼୍ କଲର୍ର ଫୁଲ ସବୁ ଫୁଟିଛି ଦେଖୁଥିବେ। ଆମେ ଏବେ ଆସିକି ବୁଲାବୁଲି ଏଇଠି କରୁଛୁ, ଆଉ ଘରକୁ ତ ଏବେ ପଳେଇବୁ ଆମେ। ଚାଲୁନୁ, ଆଉ ଏଇଠି କାହିଁ ବସୁ? ଚାଲେ ଚାଲେ, ଖାଇବା ଟାଇମ୍ ହେଲାଣି, ଆସେ, ଆସୁନୁ ମାମୁନ। ମୋର ଆମେ ଏବେ ଯାଉଛୁ, ପଳେଇ ଯିବୁ। ଆଉ ଝିଅ ମୁଁ ଆସିଥିଲୁ ଏଇଠି ଟିକେ ବୁଲାବୁଲି କଲି, ଥଣ୍ଡା ପବନରେ ଟିକେ ଭଲ ଲାଗିଲା। ତାପରେ ଆମେ ଏବେ ଯାଉଛୁ, ଘରକୁ ଯିବୁ। ଚାଲ ଚାଲ, ଖାଇବା ପାଇଁ କ'ଣ ହେବ, ଚାଲ ଆସୁନୁ, ସେତିକି ତୋଳା କର, ଆଉ କ'ଣ ନେଉଛୁ?
ଓ ଗାଈ ମଇ ଖାଇଥିଲେ ନା?
ନା, ଖାଇନି। ଚାଲ, ଆମେ ଏବେ ଦୁଇ ଜଣ ଯାଉଛୁ ରାସ୍ତାରେ। ଆଉ ମାମୁନ ତ ଏବେ ଫୁଲ ଫୁଲ ତୋଳି ତୋଳିକି ଚାଲିଛି। ଆଉ ଆମେ ଏବେ ଯାଉଛୁ, ଘରକୁ ଯିବୁ।